ଦେଖନ୍ତୁ, ନିଶ୍ଚିତ ଭାବେ ଆମର ଭୁବନେଶ୍ୱର ଲୋକସଭାର ଯେତେବେଳେ ଡିସ୍କସନ୍ ହେଲା, ସେତେବେଳେ ମୁଁ ଆମର ଯେଉଁ ସ୍କ୍ରିନିଂ କମିଟି ମେମ୍ବର ଆସିଛନ୍ତି ତାଙ୍କୁ ଅନୁରୋଧ କରିଥିଲି, ଏଠି ଯୁବ ନେତୃତ୍ୱକୁ, ଏଇଟା ଗୋଟେ ଅଣ କଂଗ୍ରେସ ସିଟ୍ ଏବଂ ପାରମ୍ପରିକ ଭାବେ ଏଠି କଂଗ୍ରେସ ହାରୁଛି, ସେ ଜାଗାରେ ଗୋଟେ ଯୁବକକୁ ଯଦି ସୁଯୋଗ ମିଳେ, ସେ ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ତା ପାଖରେ ସମୟ ରହିବ। ଏବଂ ସେଇଭଳି ଭାବେ ଏଠି ଯେଉଁ ବିଧାନସଭା ଗୁଡ଼ିକ ଅଛି, ସେଠି ମଧ୍ୟ କଂଗ୍ରେସର ବିଗତ ଇଲେକ୍ସନରେ ଆଶାନୁରୂପକ ଫଳ ହେଇନି। ସେ ଜାଗାରେ ମଧ୍ୟ ମୋର ଟୋଟାଲ ଗୋଟିଏ, ମୁଁ ଗୋଟେ ଯୁବ କଂଗ୍ରେସ ସଭାପତି ହିସାବରେ, ଯୁବକ ହିସାବରେ ମୁଁ ଆମର ହାୟର ଅଥରିଟିକୁ ଅନୁରୋଧ କରିଛି ଯେ ଗୋଟେ ଯୁବକକୁ ସୁଯୋଗ ମିଳିଲେ ସେ ଆଗାମୀ ଦିନରେ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ତା ପାଖରେ ସମୟ ରହିବ। ମୁଁ ଏବଂ ଆମର ବହୁତ ନେତା ସେଇ ଗୋଟିଏ ପଏଣ୍ଟକୁ ମଧ୍ୟ କହିଛନ୍ତି ଏବଂ ବିଭିନ୍ନ ସିଟ୍ରେ ଯିଏ ଯେଉଁଠି ଜିତିବାର ପୋଜିସନ୍ ପାଖାପାଖି ରହୁଛି ଏବଂ ଭଲ ଫାଇଟ୍ ଦେବାର ପୋଜିସନ୍ ରହୁଛି, ସେ ଜାଗାରେ ତାଙ୍କୁ ସୁଯୋଗ ମିଳିଲେ ନିହାତି କଂଗ୍ରେସ ଦଳ ଭଲ କରିବ। ମୁଁ ମୋ ନାଁ ଡିସିସି ତରଫରୁ ଯାଇଛି, ଖୋର୍ଦ୍ଧା ଡିସିସି ଏବଂ ଭୁବନେଶ୍ୱର ଡିସିସି ତରଫରୁ ଯାଇଛି। ସେ ମୋତେ ମୋ ମତାମତ ପଚାରିଥିଲେ, ମୁଁ କହିଥିଲି ହଁ, ଯଦି ମୋତେ ସୁଯୋଗ ମିଳିବ, ମୁଁ ଦଳର ଗୋଟେ ଶୃଙ୍ଖଳିତ ସଦସ୍ୟ, ମୋତେ ସୁଯୋଗ ଦେଲେ କଂଗ୍ରେସ ଦଳ, ମୁଁ ନିହାତି କଂଗ୍ରେସ ପାଇଁ ଲଢ଼ିବି ଏବଂ ଆଗାମୀ ଦିନରେ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ମୋର ସମସ୍ତ କାର୍ଯ୍ୟ କରିବି।